ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ସମ୍ମିଳନୀ କକ୍ଷଠାରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସୂଚନା, ଶିକ୍ଷା ଓ ଯୋଗାଯୋଗ ଉପକ୍ରମରେ ଲୋକକଳାର ପ୍ରୟୋଗକୁ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ, ମୁଖ୍ୟ ବକ୍ତା ଭାବରେ ସାଂସ୍କୃତି ରତ୍ନ ଗୁରୁଶ୍ରୀ ନାରାୟଣ ମହାରଣା ଏବଂ ଅନ୍ୟତମ ଅତିଥି ଭାବରେ ଜଗଦୀଶ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସ୍ଥାନୀୟ ମନମୋହନ ପାଠାଗାରଠାରେ ଓ ସାହିତ୍ୟ ସାଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା, ବ୍ଲକର ଲୋକକଳା ସଂସ୍କୃତି ସଂଘର ଉପସଭାପତି ଜଟେଶ୍ୱର ବିଷୋୟୀ, ସମ୍ପାଦକ ପ୍ରମୋଦ କୁମାର ଦାସ, ରାଖଲ ଦାସ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ କଳାକାର ଅଂଶଗ୍ରହଣ କରି ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକକଳାକୁ ଜୀବିତ କରି କଳା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ନିମନ୍ତେ ପ୍ରଶିକ୍ଷଣ ନେଇଥିଲେ। ନିପୁଣ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ବୁଗୁଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
କ'ଣ କହିବେ, ଆଜି ଯେଉଁ ସୂଚନା, ଶିକ୍ଷା ଓ ଯୋଗାଯୋଗ ଉପକ୍ରମରେ ଲୋକ କଳାକାରର ପ୍ରୟୋଗ ପାଇଁ ବ୍ଲକ ସ୍ତରୀୟ ଲୋକ କଳା ଦଳଙ୍କର ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଥିଲା, ଏହା କ'ଣ ପାଇଁ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏହା କରିବା ଦ୍ୱାରା କ'ଣ ସବୁ କଳାକାରଙ୍କର ଉନ୍ନତି?
ଆକ୍ଚୁଆଲି ଆମର 46ଟା ଦଳ ଆମର ଅଡ଼ିସନରେ ମାନେ ଭାଗ ନେଇଥିଲେ ଆଉ ସେ ଭିତରୁ ଚୟନ ବି କରାଯାଇଛି, 46ଟା ହିଁ ଚୟନ କରାଯାଇଛି। ତ ସେମାନଙ୍କୁ ମାନେ ପ୍ରଶିକ୍ଷଣ ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ସେମାନେ କିପରି ପ୍ରତ୍ୟେକ ଗ୍ରାମରେ ଯାଇକିରି ଆମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ଯୋଜନାମାନ ଅଛି, ସୁନ୍ଦର ଭାବରେ ପରିବେଷଣ କରିବେ ଆଉ ପ୍ରତ୍ୟେକ ଘରର ପ୍ରତ୍ୟେକ ମା, ଭଉଣୀ, ବାପାମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରିବେ ଯେ ସରକାରଙ୍କର କିପରି ଯୋଜନା ଗୁଡ଼ିକ ଅଛି ଆଉ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସେ ବିଷୟରେ ସେ ସୁନ୍ଦର ଭାବରେ ଯେମିତି ବୁଝେଇ ପାରିବେ, ସେ ଉପରେ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ ଆଜି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ଏଇ ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ବୁଗୁଡ଼ା, ତା'ର BRT ଦାୟିତ୍ୱରେ ମୁଁ ଥିଲି। ଏଇ ବିକାଶରେ ପ୍ରାୟ ମୁଁ 10 ବର୍ଷ ହେଲା ଯୋଗ ଦେଇଛି ବା ସେମାନଙ୍କର କାମ କରି ଆସୁଅଛି।
କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ହୋଇଛି ଅନୁଷ୍ଠିତ, ଏହାର ଉଦ୍ଦେଶ୍ୟ କ'ଣ?
ହଁ, ଶୁଣନ୍ତୁ। ଏଇଟା ହେଉଛି ଆମର ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ। ଏଇ ଉଦ୍ଦେଶ୍ୟ ଆର ହେଲା ଯେ ଆମ ଓଡ଼ିଶା ଗୋଟେ ଗ୍ରାମବହୁଳ ଦେଶ, ରାଜ୍ୟ। ପ୍ରାୟ 80% ଲୋକ ଗ୍ରାମାଞ୍ଚଳରେ ରହିଛନ୍ତି। ଏଇ ଗ୍ରାମାଞ୍ଚଳ ଲୋକଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି, ତାଙ୍କ ପାଖରେ କିପରି ପହଞ୍ଚିବ? ଯଦିଓ ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ କିଛି ଲୋକ ଏ କାର୍ଯ୍ୟକ୍ରମ ଉପରେ ସେମାନଙ୍କ ଧାରଣା ମଧ୍ୟ ନାହିଁ। ତେଣୁ ସରକାର ଚିନ୍ତା କରିଛନ୍ତି, ଏଇ ନୃତ୍ୟ କଳା ମାଧ୍ୟମରେ ଆମ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ଏଇ ଖବରଟା କେମିତି ପହଞ୍ଚି ପାରିବ। ତେଣୁ ଏଇଟାକୁ ଗୋଟିଏ ଚିନ୍ତା କରି ଏଇ କାର୍ଯ୍ୟକ୍ରମ ଚାଲୁଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।